ଛାତ୍ରୀ ମୃତ୍ୟୁ ଘଟଣାରେ କେନ୍ଦ୍ରାପଡ଼ା ଏସପିଙ୍କ ବଡ଼ ଖୁଲାସା। ପୁରୁଷ ବନ୍ଧୁ ପ୍ରମୋଦର ମୋବାଇଲରୁ ମିଳିଛି 60ଟି ଅଶ୍ଳୀଳ ଭିଡିଓ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ପ୍ରମୋଦ ବେହେରାକୁ କରାଯାଇଛି ଗିରଫ। ଘଟଣା ଦିନ ସକାଳେ ଛାତ୍ରୀଙ୍କୁ କରିଥିଲା କଲ୍। ପୂର୍ବଦିନ 5ରୁ 6 ଥର ମେସେଜ କରିଥିଲା ପ୍ରମୋଦ। ଅପରେସନ ସିନ୍ଦୂରରେ ସେନାର ପରାକ୍ରମକୁ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚ ପ୍ରଶଂସା। ଟିପ୍ପଣୀକୁ ନେଇ ରାହୁଲ ଗାନ୍ଧୀଙ୍କୁ ଦେଲେ କଡ଼ା ଜବାବ। ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବି କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବାୟୁସେନା ମୁଖ୍ୟଙ୍କ ପରେ ସ୍ଥଳସେନା ମୁଖ୍ୟ ଖୋଲିଲେ ରାହୁଲଙ୍କ ମିଛର ପୋଲ। ସଂସଦର ଗାରିମା ଭୁଲି ସେନା ଶକ୍ତି ଉପରେ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା। ଟାରିଫ ନୀତିକୁ ନେଇ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା। ଆମେରିକା ରାଷ୍ଟ୍ରପତିଙ୍କୁ ସବକେ ବସ୍ କହି କଟାକ୍ଷ କଲେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଭାରତର ଦ୍ରୁତ ଅଭିବୃଦ୍ଧି ଓ ପ୍ରଗତିକୁ ସହି ପାରୁନାହାନ୍ତି କିଛି ଲୋକ। ମେଡ୍ ଇନ୍ ଇଣ୍ଡିଆ ଉତ୍ପାଦକୁ ମହଙ୍ଗା କରିବାକୁ ଚାଲିଛି ପ୍ରୟାସ। କୋରାପୁଟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 650 ବେଡ୍ ହସ୍ପିଟାଲର କଲେ ଉଦ୍ଘାଟନ। ସିଏମ୍ ମୋହନ ମାଝୀ କଲେ ବଡ଼ ଘୋଷଣା। ବର୍ଷକ ଭିତରେ କୋରାପୁଟ ଜିଲ୍ଲାରେ ପ୍ରତିଷ୍ଠା ହେବ କ୍ୟାନ୍ସର ମେଡିକାଲ କଲେଜ। ନବରଙ୍ଗପୁରରେ ଚଳିତ ଆର୍ଥିକ ବର୍ଷରେ ହେବ ମେଡିକାଲ କଲେଜ। ଗଞ୍ଜାମକୁ ବଡ଼ ଉପହାର। ଛତ୍ରପୁର ମାଟିଖାଲ ଆଇଆରଇଏଲ୍ ପ୍ଲାଣ୍ଟ ପରିସରରେ ରାଜ୍ୟର ପ୍ରଥମ ଡିସାଲାଇନେସନ ପ୍ରକଳ୍ପର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମୁଦ୍ର ପାଣିକୁ ବିଶୋଧନ କରି ଗାଁ ଗାଁରେ ପହଞ୍ଚାଯିବ ପାନୀୟ ଜଳ। ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ 1800ରୁ 2000 ପରିବାର। ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱ ଆଥଲେଟିକ୍ସ ମହାକୁମ୍ଭ। 18ଟି ଇଭେଣ୍ଟରେ ଭାଗ ନେଲେ 17 ଦେଶର 160 ପ୍ରତିଯୋଗୀ। ଅଳ୍ପକେ ମେଡାଲରୁ ବଞ୍ଚିତ ଓଡ଼ିଆ ଆଥଲେଟ୍ ଲାଲୁ ପ୍ରସାଦ ଭୋଇ ଓ ଶ୍ରାବଣୀ ନନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।